ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲ୍ ଦ ବିଦ୍ୟାପୀଠକୁ ଆପଣ ସମସ୍ତଙ୍କୁ ମୁଁ ପରମେଶ୍ୱର ସ୍ୱାଗତ ଜଣାଉଛି। ଆମ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ଆସିଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଆମେ NCERT class 8ର ଜୋଗ୍ରାଫି ବୁକ୍ର chapter 2, land, soil, water, natural vegetation and wild ଲାଇଫ୍କୁ thoroughly discus କରିବା। ଏହା ହେଲା ଏହି ଚାପ୍ଟରର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓଟିକୁ 3 ଦିନ ମଧ୍ୟରେ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛୁ। ସେଥିପାଇଁ ନେକ୍ସଟ ଭିଡ଼ିଓଟି ଦେଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାପ୍ଟରକୁ ଥରଲି ଷ୍ଟଡି କରିବା ପୂର୍ବରୁ ଆମେ NCERT ବୁକ୍ରେ ଦିଆଯାଇଥିବା ଦୁଇଟି ଷ୍ଟୋରିକୁ ଥରଲି ଦେଖିବା। ଫାଷ୍ଟ କ'ଣ? ପ୍ରଥମ ଷ୍ଟୋରିଟି ଅଛି ତାଞ୍ଜାନିଆ ଆଫ୍ରିକାର, ଯେଉଁଠିକି କ'ଣ ମାମ୍ବା ରହୁଥିଲା। କ'ଣ କରୁଥିଲା? In a small village in Tanzania, Africa, Mamba gets up very early in the morning to fetch water. ତାକୁ ୱାଟର ଆଣିବା ପାଇଁ, ୱାଟର ପାଇବା ପାଇଁ କ'ଣ ସିଏ ବହୁତ ସକାଳୁ ଉଠୁଥିଲା। ସେ କ'ଣ ବହୁତ ୱେକୁ, ବହୁତ ଲଙ୍ଗ ୱେକୁ ସିଏ କ'ଣ କରୁଥିଲା? ୱାକ୍ କରୁଥିଲା। ଆଉ କ'ଣ ବହୁତ ଘଣ୍ଟା ପରେ, ଫ୍ୟୁ ଆୱାର୍ସ ପରେ ସିଏ କ'ଣ ରିଟର୍ନ କରୁଥିଲା। She has to walk a long way and returns after a few hours. ଫେରିଲା ପରେ କ'ଣ କରୁଥିଲା? କ'ଣ ନିଜ ମଦରକୁ ସେ ହେଲ୍ପ କରୁଥିଲା ହାଉସ୍ ୱାର୍କରେ। ଆଣ୍ଡ କ'ଣ ତା ବ୍ରଦରକୁ ସିଏ କ'ଣ କରୁଥିଲା? ହେଲ୍ପ କରୁଥିଲା। କହୁଥିଲେ ତାଙ୍କର ଯେଉଁ ଗୋଟ୍ସ ଥିଲା, ତାକୁ କେୟାର କରିବା ପାଇଁ ବି ସେ କ'ଣ କରୁଥିଲା? ହେଲ୍ପ କରୁଥିଲା। All her family owns a piece of rocky land around their small hut. ତାଙ୍କର ଗୋଟେ ସ୍ମଲ୍ ହଟ୍ ଥିଲା, ତା ଚାରିପାଖରେ ଗୋଟେ ରକି ଲ୍ୟାଣ୍ଡ ଥିଲା। ତାଙ୍କର ସେଇଟା ହିଁ ଗୋଟେ କ'ଣ ଥିଲା? ଲ୍ୟାଣ୍ଡ ଥିଲା, ଯେଉଁଠି ସେମାନେ କ'ଣ କିଛି ପ୍ରଡ୍ୟୁସ୍ କରୁଥିଲେ। କ'ଣ କ'ଣ ପ୍ରଡ୍ୟୁସ୍ କରୁଥିଲେ ଦେଖିବା। Mamba's father can barely grow some maize and beans on it after toiling hard. Toiling ମାନେ ନିଜେ ଖଳିକି, ନିଜେ ହଳ କରିକି, କ'ଣ ବହୁତ କଷ୍ଟ କରିକି ସେ କ'ଣ କରୁଥିଲେ? କିଛି ମେଜ୍ ନହେଲେ କିଛି ବିନ୍ସ, ଯେଉଁଟାକି ତାଙ୍କ ପାଇଁ ବି ସଫିସିଏଣ୍ଟ ନଥିଲା। କ'ଣ this is not enough to feed their family for the whole year. ପୁରା ବର୍ଷ ପର୍ଯ୍ୟନ୍ତ ଫିଡ୍ କରିବା ପାଇଁ ତାଙ୍କ ଫ୍ୟାମିଲି ପାଇଁ ହିଁ ଏଇଟା କ'ଣ ସଫିସିଏଣ୍ଟ ନଥିଲା। ନେକ୍ସଟ ଦେଖିବା ପିଟରର ଷ୍ଟୋରି, ଯିଏକି କ'ଣ କେଉଁଠି ରହୁଥିଲା? ନ୍ୟୁଜିଲାଣ୍ଡରେ ରହୁଥିଲା। Peter lives in the heart of a sheep rearing region. Sheep rearing region କେଉଁଠି? ନ୍ୟୁଜିଲାଣ୍ଡର। Where his family runs a wool processing factory. ତାଙ୍କ ଫ୍ୟାମିଲିର ହିଁ ଗୋଟେ କ'ଣ ଥିଲା? ଉଲ୍ ପ୍ରୋସେସିଂ ଫ୍ୟାକ୍ଟ୍ରି ଥିଲା। ହେଲା, ଯେତେବେଳେ ସେ ସ୍କୁଲରୁ ଫେରୁଥିଲା, ସେ କ'ଣ କରୁଥିଲା? ତା ଅଙ୍କଲକୁ ଦେଖୁଥିଲା କ'ଣ ସିପ୍ ମାନଙ୍କ କେୟାର କରିବା ପାଇଁ। ବଟ୍ ଏଠି ଦ ମାମ୍ବା ସେ ପାଣି ନେଇକି ଫେରୁଥିଲା, ସେ କ'ଣ ଦେଖୁଥିଲା? ସିଏ ଆଉ ତା ଭାଇ ମିଶିକି କ'ଣ ତାଙ୍କ ଗୋଟ୍ମାନଙ୍କ କେୟାର କରୁଥିଲେ। ମାମ୍ବା ସ୍କୁଲ ଯାଉନଥିଲା, ବଟ୍ ପିଟର ସ୍କୁଲ ଯାଉଥିଲା। ହେଲା, ନେକ୍ସଟ କ'ଣ ଦେଖିବା? Their sheep yard is situated on a wide grassy plain. ତାଙ୍କ ସିପ୍ ୟାର୍ଡଟା କ'ଣ ଗୋଟେ ୱାଇଡ୍ ଗ୍ରାସି ପ୍ଲେନ୍ରେ ସିଚୁଏଟେଡ୍ ଥିଲା। ତାପରେ ଆଉ କ'ଣ? While hills in far distance. କିଛି ଡିଷ୍ଟାନ୍ସରେ କ'ଣ ଥିଲା? କିଛି ହିଲ୍ସ ଗୁଡ଼ା ଥିଲେ। ହେଲା, ତାପରେ it is managed in a scientific way. ତାଙ୍କର ସବୁ ଯେଉଁ ସିପ୍ ୟାର୍ଡଟା ଥିଲା, ତାକୁ କ'ଣ ସାଇଣ୍ଟିଫିକ୍ ୱେରେ ମ୍ୟାନେଜ୍ କରୁଥିଲେ। ଲେଟେଷ୍ଟ ଟେକ୍ନୋଲୋଜି ସବୁ ୟୁଜ୍ କରି ସେମାନେ ମ୍ୟାନେଜ୍ କରୁଥିଲେ। ଆଉ କ'ଣ? Peter's family also grows some vegetables through organic farming. କିଛି ଭେଜିଟେବଲ୍ସ ସେମାନେ ଗ୍ରୋ କରୁଥିଲେ କ'ଣ ଅର୍ଗାନିକ୍ ଫାର୍ମିଂ ଦ୍ୱାରା। ହେଲା, ଦୁଇଟା ଷ୍ଟୋରି ଦେଖିଲେ, ଦୁଇଟା ସାରା କ'ଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି। କାହିଁକି ତାଙ୍କର ୟାଙ୍କ ମାମ୍ବାର ଲାଇଫଷ୍ଟାଇଲ୍ ଏମିତି ଦେଖିଲେ କ'ଣ ପୁରାପୁରି ତାଙ୍କର ରକି ଲ୍ୟାଣ୍ଡ ଅଛି, ବଟ୍ ୟାଙ୍କ ପାଖରେ କ'ଣ ଉଲ୍ ପ୍ରୋସେସିଂ ଫ୍ୟାକ୍ଟ୍ରି ଗୋଟିଏ ଅଛି। ହେଲା, କାହିଁକି ଏତେ ସବୁ ହେବା କାରଣ କ'ଣ? This difference is because of the differences in the quality of land, soil, water, natural vegetation, animal and the usage of technology. କାହିଁକି ଏସବୁ ହେଲା ଦେଖ। ତାଙ୍କର ମାମ୍ବାର କ୍ୱାଲିଟି ଅଫ୍ ଲ୍ୟାଣ୍ଡ କେମିତି ଥିଲା? ମାମ୍ବାଙ୍କ ଫ୍ୟାମିଲିର କ୍ୱାଲିଟି ଅଫ୍ ଲ୍ୟାଣ୍ଡ କ'ଣ ଥିଲା? ରକି ଲ୍ୟାଣ୍ଡ। ୟାଙ୍କ ପାଖରେ କ'ଣ ଗ୍ରାସ୍ ଲ୍ୟାଣ୍ଡ, ଯେଉଁଥିରେ କ'ଣ ସେମାନେ ସିପ୍ ରିୟରିଂ କରୁଥିଲେ। ହେଲା, ତାପରେ ସଏଲ୍ ବି ଇଏ କରେ। ତାଙ୍କ ଯେଉଁ ସଏଲ୍ ଥିଲା, ସେଠିରେ କ'ଣ ହାର୍ଡ଼ଲି ସେମାନେ ମେଜ୍ ଆଉ କ'ଣ ବିନ୍ସ ପ୍ରଡ୍ୟୁସ୍ କରିପାରୁଥିଲା। ବଟ୍ ପିଟର ମାନେ କ'ଣ ତାଙ୍କର କ'ଣ ଅର୍ଗାନିକ୍ ଫାର୍ମିଂ କରିକି ସେମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ ମଧ୍ୟ ଗ୍ରୋ କରିଥିଲେ। ସେଲ୍ର କ୍ୱାଲିଟି, ସରି, ସଏଲ୍ର କ୍ୱାଲିଟି ଦେଖ, ନ୍ୟାଚୁରାଲ୍ ଭେଜିଟେସନ୍ ବି ଏଫେକ୍ଟ କରେ, ଆନିମାଲ୍ସ କେଉଁ ଟାଇପ୍ର ଅଛନ୍ତି ସେ ମଧ୍ୟ ଏଫେକ୍ଟ କରେ। ଆଉ ଆଣ୍ଡ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟେକ୍ନୋଲୋଜି। ଟେକ୍ନୋଲୋଜି ଇଫେକ୍ଟ କରେ କ'ଣ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେମିତି ହେବ ବୋଲିକି। ତାହେଲେ କ'ଣ ଆମେ ଜାଣିପାରିଲେ ଯେ କ୍ୱାଲିଟି ଅଫ୍ ଲାଇଫ୍ କାହା କାହା ଉପରେ ଡିପେଣ୍ଡ କରେ? ଲ୍ୟାଣ୍ଡ ଉପରେ, କ୍ୱାଲିଟି ଅଫ୍ ଲ୍ୟାଣ୍ଡ ଉପରେ ଡିପେଣ୍ଡ କରେ, କ୍ୱାଲିଟି ଅଫ୍ ସଏଲ୍ ଉପରେ, ୱାଟର ଉପରେ, ନ୍ୟାଚୁରାଲ୍ ଭେଜିଟେସନ୍ ଉପରେ, animals and usage of the technology ଉପରେ ଡିପେଣ୍ଡ କରେ। ନେକ୍ସଟ ଆମେ ଦେଖିବା, ଫାର୍ଷ୍ଟ ଦେଖିବା କ'ଣ ଲ୍ୟାଣ୍ଡ। ଲ୍ୟାଣ୍ଡ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ୍ ରିସୋର୍ସେସ୍। ଆର୍ଥର ଯେତେ ଏରିଆ ଅଛି, ତାର 30% ଏରିଆ କ'ଣ ଲ୍ୟାଣ୍ଡରେ କଭର୍ ହେଇକି ଅଛି। It cover or land covers only 30% of the total areas of the earth surface. ହେଲା, 30%।
ଆଉ ସେଇ 30%ର ବି ସବୁ ଏରିଆ ଗୁଡ଼ା କ'ଣ ହେବିଟେବୁଲ୍ ନୁହନ୍ତି। ହେଲା, ସବୁ ଏରିଆ ଗୁଡ଼ା ବି କ'ଣ ହେବିଟେବୁଲ୍ ନୁହନ୍ତି। ହେଲା, ତାହେଲେ କ'ଣ ହେଲା, କେମିତି ଦେଖିବା? ହେଲା, ହେବିଟେବୁଲ୍ ନୁହନ୍ତି, କେଉଁ ଜାଗାରେ ହିଲି ରିଜିଅନ୍ ଅଛି, କେଉଁ ଜାଗାରେ କ'ଣ ଫ୍ଲଡ୍ ରିଜିଅନ୍ ଅଛି, ସେ ଜାଗାରେ ବେଶୀ ଲୋକ ରହିବେ। ଡେଜର୍ଟ ରିଜିଅନ୍ ଅଛି, ସେ ଜାଗାରେ ବେଶୀ ଲୋକ ରହିପାରିବେ ନାହିଁ। ତାହେଲେ କ'ଣ ହେଲା? ଯେଉଁ ଜାଗାରେ ୱେଲ୍ ଗ୍ରୋ ହେଉଥିବ ଭେଜିଟେବୁଲ୍ସ, ମାନେ କ୍ରପ୍ସ ଭଲ ହେଉଥିବ, ଏଗ୍ରିକଲଚର୍ ଭଲ ହେଉଥିବ, ସେ ଜାଗାରେ ଲୋକମାନେ କ'ଣ ଥିକଲି ରହିବେ, ଥିକଲି ପପୁଲେଟେଡ଼ ଏରିଆ ରହିବ। ଯେମିତି ଇଣ୍ଡିଆର ନର୍ଦେନ୍ ପ୍ଲେନ୍, ସେଟା suitable for all type of agriculture। ସେଥିପାଇଁ Northern plain is thickly populated। ହେଲା, ନର୍ଦେନ୍ ପ୍ଲେନ୍ର ଗୋଟେ ଷ୍ଟେଟ୍ ଅଛି କ'ଣ ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶ ହେଲା ଇଣ୍ଡିଆର ସବୁଠୁ କ'ଣ ପପୁଲେଟେଡ଼ ଷ୍ଟେଟ୍। ହେଲା, ନିୟରଲି 26 crore people ସେଇଠି ହିଁ ଖାଲି ରୁହନ୍ତି। ହେଲା, ତାହେଲେ ଜାଣିଗଲେ କ'ଣ, ଯେଉଁଠି ଭଲ ଏଗ୍ରିକଲଚର୍ ହେବ ସେଇଠି କ'ଣ ପପୁଲେସନ୍ ବେଶୀ ଥାନ୍ତି। ଆଉ ଯେଉଁଠି ଏଗ୍ରିକଲଚର୍ ହେବନି, ଯେଉଁଠି ଏଗ୍ରିକଲଚର୍ କରିବା ପାଇଁ ସୁବିଧା ନଥିବ, ତାର ପାହାଡ଼ିଆ ରେଞ୍ଜ ଥିବ, ମାଉଣ୍ଟେନିୟସ୍ ରିଜିଅନ୍ ଥିବ, ଫ୍ଲଡ୍ ରିଜିଅନ୍ ଥିବ, ସେଠି କ'ଣ ଲୋକମାନେ ବେଶୀ ରହିବେନି। ତାହେଲେ କ'ଣ ହେଲା ଦେଖ, ସେଇ ଯେଉଁ 30%ର ବି କ'ଣ ଅଳ୍ପ ଜାଗାରେ, 30%ର ବି 30% ଏରିଆରେ, ଲ୍ୟାଣ୍ଡ ଏରିଆରେ 90% ପପୁଲେସନ୍ ରହିଛନ୍ତି। 90% of the world population occupies only 30% of the land area. Land area ଯେତିକି ଅଛି, ତାର 30% ଏରିଆରେ କେତେ ଲୋକ ରହୁଛନ୍ତି? 90%। ଆଉ ଯେତେ ସବୁ 70% ଲ୍ୟାଣ୍ଡ ଏରିଆ ରହିଲା, ସେଠି ଆଇଦାର କ'ଣ ସ୍ପାର୍ସଲି ପପୁଲେଟେଡ଼ ଅଛି, ଛାଡ଼ି ଛାଡ଼ିକି ଲୋକମାନେ ରହୁଛନ୍ତି। କିଛି ଫ୍ୟାମିଲି ଏଇଠି ରହୁଛନ୍ତି ଗୋଟେ ଗ୍ରୁପ୍ରେ, ଆଉ 7-8 କିଲୋମିଟର କି 100-200 କିଲୋମିଟର ଗଲା ପରେ କ'ଣ ଆଉ ଗୋଟେ ଫ୍ୟାମିଲି ରହୁଛନ୍ତି, ସ୍ପାର୍ସଲି ପପୁଲେଟେଡ଼। ନହେଲେ ସେଇ ଜାଗାରେ କ'ଣ ଲୋକମାନେ ରହୁ ହିଁ ନାହାନ୍ତି, ମାନେ କ'ଣ ଅନଇନହେବିଟେଡ଼, ସେଟାକୁ ଇନହେବିଟ୍ କରା ହିଁ ହେଇନି। ସେଇ ଲ୍ୟାଣ୍ଡଟାକୁ ଏତେ ତାର କଣ୍ଡିସନ୍ ଏତେ ଖରାପ ଯେ ତାକୁ ଇନହେବିଟ୍ ହିଁ କରା ହେଇନି। ହେଲା, ତାହେଲେ ଦେଖିଲେ କ'ଣ, କିଛି ଜାଗାରେ ପୁରା ଥିକଲି ପପୁଲେଟେଡ଼, କିଛି ଜାଗାରେ ସ୍ପାର୍ସଲି ପପୁଲେଟେଡ଼, ଆଉ କିଛି ଜାଗାରେ ରହୁନାହାନ୍ତି। କାରଣ କ'ଣ ଏସବୁ ଜିନିଷର ହେଲା? କାରଣ କ'ଣ? କାରଣ ହେଲା land and climate, characteristics of କ'ଣ ଲ୍ୟାଣ୍ଡ ଆଣ୍ଡ କ୍ଲାଇମେଟ୍। ତାହେଲେ କ'ଣ, the uneven distribution of population in different parts of the world is mainly due to the varied character of land and climate. Land and climate ର characters ଉପରେ ଡିପେଣ୍ଡ କରେ କ'ଣ ପପୁଲେସନ୍ର ଡିଷ୍ଟ୍ରିବ୍ୟୁସନ୍। ହେଲା, ତାର କେଉଁ କେଉଁ ଜାଗାରେ କ'ଣ ସ୍ପାର୍ସଲି ପପୁଲେଟେଡ଼, ଅନଇନହେବିଟେଡ଼ ଅଛି ଦେଖିବା। କ'ଣ ରଗ୍ଡ ଟପୋଗ୍ରାଫି। ଟପୋଗ୍ରାଫି ମିନିଂ ହେଲା physical features of earth surface or physical features of land। ହେଲା, ପ୍ଲେନ୍ ଲ୍ୟାଣ୍ଡ ଥିବ, ସେଇଠି କ'ଣ ହେବ? ଥିକଲି ପପୁଲେଟେଡ଼, ବଢ଼ିଆ ଗ୍ରୋ ହେଉଥିବ ଏଗ୍ରିକଲଚର୍ ଭଲ ହେଉଥିବ, ତାହେଲେ କ'ଣ ଥିକଲି ପପୁଲେଟେଡ଼। ମାଉଣ୍ଟେନ୍ ରିଜିଅନ୍ ଥିବ, ତାହେଲେ ସେଠି କ'ଣ ହେବ? ରଗ୍ଡ ଟପୋଗ୍ରାଫି ଥିବ, ସେଠି କ'ଣ ହେବ? ରଗ୍ଡ ଟପୋଗ୍ରାଫି ଥିବ, ସେଠି କ'ଣ ଆଇଦାର ସ୍ପାର୍ସଲି ପପୁଲେଟେଡ଼ ଥିବ, ନହେଲେ ଲୋକମାନେ ରହୁ ନଥିବେ। ଷ୍ଟିପ୍ ସ୍ଲୋପ୍, ସ୍ଲୋପ୍ଟା ଯଦି ଦେଖ, ସପୋଜ ଏଇଟା ମାଉଣ୍ଟେନ୍ ରିଜିଅନ୍ଟା, ଏଇଭଳିଆ ସ୍ଲୋପ୍ ଅଛି, ଏଟା ହେଲା କ'ଣ steep slope. This is a steep slope. କ'ଣ ପାଇଁ ସେଠି ରହିବନି? ରେନଫଲ୍ ହେଲା, ଯାହା ହେଲା, ଯେଉଁମାନେ ରହିବେ ତାଙ୍କ ପାଇଁ ଫ୍ଲଡ଼୍ ଇଏ କଣ୍ଡିସନ୍ ଆସିବ, ଫ୍ଲଡ଼୍ର କଣ୍ଡିସନ୍ ଆସିବ। ଫ୍ଲଡ଼୍ କଣ୍ଡିସନ୍ରେ ସେମାନେ ରହିପାରିବେନି। ଆଉ କ'ଣ ସେଠି ଲ୍ୟାଣ୍ଡସ୍ଲାଇଡ଼୍ ବି ହୁଏ। ଲ୍ୟାଣ୍ଡସ୍ଲାଇଡ଼୍ ହେଲେ ବି ଲୋକମାନେ ସେଠି ରହିବା ପାଇଁ ଚାହିଁବେନି। ତାହେଲେ କ'ଣ steep slopes of the mountain, ସେମାନେ ବି ସେଠି ରହିଥାଏ। ଆଉ କ'ଣ ଲୋ ଲାଇଂ ଏରିଆ, ନଦୀ ମୁହାଣରେ ଥିବା ଏରିଆ ଗୁଡ଼ା, ଯେଉଁଠି ଯାହା ହେଲେ ଟିକେ ବର୍ଷା ହେଲେ ଯାହା ହେଲେ କ'ଣ ହେବ, ତୁମ ଘରକୁ ଯଦି ପାଣି ସବୁ ଏଣ୍ଟର କରି ଆସିବ, ତାହେଲେ କ'ଣ କରିବ ତୁମେ? ସେ ଜାଗା ରହିତେ ଚାହିଁବ କି? ନା, କେବେ ବି ରହିତେ ଚାହିଁବ ନାହିଁ। ସେଥିପାଇଁ କ'ଣ ଲୋ ଲାଇଂ ଏରିଆରେ ବି କ'ଣ ରହିପାରିବେନି। ଲୋ ଲାଇଂ ଏରିଆ କ'ଣ ସସେପ୍ଟିବଲ୍ ଟୁ ୱାଟର ଲଗିଂ। ସେଠି ୱାଟର ଲଗ୍ ହେଇକି ରହିଯିବ, ୱାଟର ରହିଯିବ ସେଇ ଜାଗାରେ, ସେଇଟାକୁ କହନ୍ତି ୱାଟର ଲଗିଂ। ଡେଜର୍ଟ ଏରିଆ, ଆମ ଥାର୍ ଡେଜର୍ଟରେ ଦେଖିବ କ'ଣ ସ୍ପାର୍ସଲି ପପୁଲେଟେଡ଼ ଅଛି। ଲାଦାଖ ଡେଜର୍ଟ, କୋଲ୍ଡ ଡେଜର୍ଟ, ସେଠି ବି ସ୍ପାର୍ସଲି ପପୁଲେଟେଡ଼ ଅଛି। ହେଲା, ଥିକ୍ ଫରେଷ୍ଟ, ଆମାଜନ ରିଭର ଦେଖ, ସରି, ଆମାଜନ ଫରେଷ୍ଟ ଦେଖ। ଆମାଜନ ଫରେଷ୍ଟରେ କ'ଣ ସ୍ପାର୍ସଲି ପପୁଲେଟେଡ଼ ଅଛି, ନହେଲେ ସେଇ ଜାଗାରେ କେହି ଲୋକ ରହୁ ବି ନାହାନ୍ତି। ତାହେଲେ କେଉଁ କେଉଁ ଜାଗାରେ ବହୁତ ଲୋକ ରହିବେ? Plain area, river valley area. River ଅଛି, ଫ୍ଲଡ଼୍ ହେଇଗଲା, ରିଭର ଭ୍ୟାଲି ହେଇଗଲା। ରିଭର ଭ୍ୟାଲିରେ କ'ଣ ହେବ? ପୁରା ଆଲୁଭିଆଲ ସଏଲ୍ ମିଳିବ। ପ୍ଲେନ୍ରେ କ'ଣ ହେବ? ପୁରା ଆଲୁଭିଆଲ ସଏଲ୍ ମିଳିବ। ଆଲୁଭିଆଲ ସଏଲ୍ ମିଳିବ, କ'ଣ ହେବ? ଏଗ୍ରିକଲଚର ଭଲସେ ହେବ। ଏଗ୍ରିକଲଚର ଭଲସେ ହେଲେ ସାଫିସିଏଣ୍ଟରୁ ବେଶୀ ପ୍ରଡ୍ୟୁସ୍ କରିବେ। ସାଫିସିଏଣ୍ଟରୁ ବେଶୀ ପ୍ରଡ୍ୟୁସ୍ ହେଉଥିବା ଜାଗାକୁ ଲୋକମାନେ ଆଟ୍ରାକ୍ଟ ହେବେ। ଆଟ୍ରାକ୍ଟ ହେଇକି ସେଠି କ'ଣ ହେବ? ପପୁଲେସନ୍ ଧୀରେ ଧୀରେ ବଢ଼ିବ। ତାହେଲେ କ'ଣ କହିବା? Plains and river valleys offer suitable land for agriculture. Hence, these are densely populated area in the world. ତାହେଲେ ବୁଝିଗଲେ ଏଟା ବି କାହିଁକି ପ୍ଲେନ୍ସ ଆଉ ରିଭରରେ କ'ଣ, ପ୍ଲେନ୍ସ ଆଉ ରିଭର ଭ୍ୟାଲିରେ କ'ଣ ପପୁଲେସନ୍ ବେଶୀ ଥାନ୍ତି ବୋଲିକି। ହେଲା, ନେକ୍ସଟ ଆସିଲା କ'ଣ ଲ୍ୟାଣ୍ଡ ୟୁଜ୍। ଲ୍ୟାଣ୍ଡ ୟୁଜ୍, ଲ୍ୟାଣ୍ଡକୁ ଯେମିତି ୟୁଜ୍ କର, ତା ମାନେ ହେଲା ଲ୍ୟାଣ୍ଡ ୟୁଜ୍। ହେଲା, କ'ଣ କ'ଣ ଥିରେ ୟୁଜ୍ କରାଯାଏ? ହେଲା, ତମେ ଏଗ୍ରିକଲଚର କରତେ ଚାହୁଁଛ, ଲ୍ୟାଣ୍ଡ ଦରକାର ହେଲା। ଫରେଷ୍ଟ୍ରି କରତେ ଚାହୁଁଛ, ସିମିଲାର ଟାଇପ୍ ଅଫ୍ ଟ୍ରି ଲଗେଇତେ ଚାହୁଁଛ ବହୁତ ଜାଗାରେ ଅର୍ ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରି ଲଗେଇତେ ଚାହୁଁଛ, ସେଥିପାଇଁ ବି ତୁମକୁ କ'ଣ ଦରକାର? ଲ୍ୟାଣ୍ଡ ଦରକାର। ମାଇନିଂ କରୁଛ, ମିନେରାଲ୍ସ କାଢ଼ିବା ପାଇଁ ଲ୍ୟାଣ୍ଡ ଦରକାର। ହାଉସ୍ ବନାଉଛ, ବିଲ୍ଡିଂ ହାଉସ୍ ବନାଉଛ, ସେଥିପାଇଁ ବି ଦରକାର ହେଲା। ବିଲ୍ଡିଂ ହାଉସ୍ କଲ, ସିଟି ଗୁଡ଼ାରେ ବଡ଼ ବଡ଼ ମଲ୍ ଖୋଲିଲ, ସବୁ ଜିନିଷ ଖୋଲିଲ, ହଁ ନାଇଁ? ସେଥିପାଇଁ ଲ୍ୟାଣ୍ଡ ଦରକାର। ମଲ୍ରେ କ'ଣ ହେବ? ଜିନିଷ ଫିନିଷ ବିକ୍ରି ହେବ ହେଲା, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟସ୍ ଗୁଡ଼ା ସେଲ୍ ହେବେ ହେଲା। ସେ ପ୍ରଡ଼କ୍ଟସ୍ ଆଇଦାର ସେ ଟାଉନରେ ବନା ହେଉଥିବ, ନହେଲେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ରେ ବନା ହେଇକି ଆସୁଥିବ। ଆସିବାଟାକୁ କ'ଣ କହନ୍ତି? ଗୋଟେ ରିଜନ୍କୁ ଆଉ ଗୋଟେ ରିଜନ୍କୁ କିଛି ଜିନିଷ ଗୁଡ୍ସ ପହଞ୍ଚେଇବାଟାକୁ କହନ୍ତି କ'ଣ? ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ କେଉଁ ଦ୍ୱାରା ହେବ? ରୋଡ଼ ହେବ, ରୋଡ଼ୱେଜ୍ ଦ୍ୱାରା। ରୋଡ଼ଟା ବି ତୁମେ କେଉଁଠି ବନେଇବ? ଲ୍ୟାଣ୍ଡରେ ହିଁ ବନେଇବ ହେଲା। ଇଣ୍ଡଷ୍ଟ୍ରି, ସେ ଯେଉଁ ଗୁଡ୍ସ ଗୁଡ଼ାକୁ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ତୁମେ ଇଣ୍ଡଷ୍ଟ୍ରି ବି ବସେଇବ, ସେ ଇଣ୍ଡଷ୍ଟ୍ରି ବି ବସେଇବ, କେଉଁଠି ବସେଇବ? ଆମ ଲ୍ୟାଣ୍ଡରେ ହିଁ ବସେଇବ ହେଲା। ତାହେଲେ ଦେଖିବା, land is used for different purposes such as agriculture, forestry, mining, building houses, roads and setting up of industries. This is commonly termed as what? Land use. ୟାକୁ ହିଁ କୁହାଯାଏ କ'ଣ? ଲ୍ୟାଣ୍ଡ ୟୁଜ୍ ବୋଲିକି କୁହାଯାଏ। ବୁଝିଗଲେ? ଲ୍ୟାଣ୍ଡ ୟୁଜ୍ ହେବା ପାଇଁ ଦୁଇଟା ଫ୍ୟାକ୍ଟରକୁ ଡିପେଣ୍ଡ କରେ। ଫାର୍ଷ୍ଟ ଫ୍ୟାକ୍ଟର ହେଲା ଫିଜିକାଲ ଫ୍ୟାକ୍ଟର, ସେକେଣ୍ଡ ଫ୍ୟାକ୍ଟର ହେଲା ହ୍ୟୁମାନ୍ ଫ୍ୟାକ୍ଟର ହେଲା। ଫିଜିକାଲ ଫ୍ୟାକ୍ଟର କ'ଣ କ'ଣ? First one, topography. Topography meaning ହେଲା କ'ଣ? Physical features of the land ହେଲା। ପ୍ଲେନ୍ ରିଜିଅନ୍ ଥିବ, ଏଗ୍ରିକଲଚର ଭଲ ହେବ, ଫର୍ଟାଇଲ୍ ଲ୍ୟାଣ୍ଡ ଥିବ, ତାହେଲେ କ'ଣ ହେବ? ଲୋକମାନେ ସେଠି ଏକ୍ରିଟେଡ଼ ହେବେ, ମାନେ ଏକୁମୁଲେଟେଡ଼ ହେବେ, ପପୁଲେସନ୍ ବଢ଼ିଯିବ ହେଲା। ମାଉଣ୍ଟେନିୟସ୍ ରିଜିଅନ୍ ଥିବ, ଲୋକମାନେ ସ୍ପାର୍ସଲି ରହିବେ, ନହେଲେ ଅନଇନହେବିଟେଡ଼ ରହିବେ ହେଲା। ସଏଲ୍, ଗୋଟେ ଜାଗାର ସଏଲ୍ କ୍ୱାଲିଟି ବହୁତ ଭଲ ଅଛି, ଆଲୁଭିଆଲ ସଏଲ୍ ଅଛି ହେଲା, ତାହେଲେ ସେଠି କ'ଣ କରିବ? Different different vegetable, different different crops grow ହେବ। ଯେଉଁ ଜାଗାରେ ଟିକେ କ'ଣ ସ୍ୟାଣ୍ଡି ସଏଲ୍ ଅଛି, ସୁଗାର କେନ୍ ହେବ, ସୁଗାର କେନ୍ ଆମେ ପ୍ରଡ୍ୟୁସ୍ କରିପାରିବା, ହଁ ନାହିଁ? ଆଉ ତାପରେ ଯେଉଁ ଯେଉଁ ବ୍ଲାକ୍ ସଏଲ୍ ଅଛି, ସେଠି କ'ଣ କଟନ୍ ସଏଲ୍, ତାକୁ କୁହାଯାଏ ବ୍ଲାକ୍ କଟନ୍ ସଏଲ୍ ବି କୁହାଯାଏ, କଟନ୍ ଭଲ ପ୍ରଡ୍ୟୁସ୍ ହେବ। କ୍ଲାଇମେଟ୍ ହେଲା, ତ ଯେଉଁ ଜାଗାରେ ହଟ୍ କ୍ଲାଇମେଟ୍ ଥିବ, ଯେମିତି ରାଜସ୍ଥାନ ହେଲା, ସେଠି କ'ଣ ଚାଷ ହେଇପାରିବ, ଏଗ୍ରିକଲଚର୍ ହେଇପାରିବ? ନା, ହେଇପାରିବନି। ଯେଉଁ ଜାଗାରେ ଭଲ କ୍ଲାଇମେଟ୍ ଥିବ, ମଡରେଟ୍ କ୍ଲାଇମେଟ୍ ଥିବ, ଭଲ ହେବ ହେଲା। କ'ଣ ହେଲା ଦେଖ, ସପୋଜ୍ ଇଏ ହେଲା ଆମର ଇଣ୍ଡିଆର ମ୍ୟାପ୍ ହେଲା। ଏଇଠି ଅଛି କ'ଣ ଆମର ଥାର୍ ଡେଜର୍ଟ ହେଲା, ଟି ଫର୍ ଥାର୍ ଡେଜର୍ଟ। ଏଇ ସାଇଡ଼୍ରେ, ସରି, ସାଉଥ୍ ସାଇଡ଼୍, ସାଉଥ୍ ସାଇଡ଼୍ରେ କ'ଣ ହେଉଛି? କ'ଣ ସିଏ ଇକ୍ୱେଟର ପାଖରେ ଅଛି। ଇକ୍ୱେଟର ପାଖରେ ହେଲେ ସକାଳିଆ ବହୁତ ଜୋରସେ କ'ଣ ହେବ? ସନଲାଇଟ୍ ଆସିବ। ସନଲାଇଟ୍ ହେଲେ ହିଟିଂ ହେବ। ହିଟିଂ ହେଇ କ'ଣ ଇଭାପୋରେଟ୍ ହେଇକି ଯିବ। ଠିକ୍ ସନ୍ଧ୍ୟାବେଳକୁ 3ଟା 4ଟା ବେଳକୁ କ'ଣ ଦେଖିବ? 3 PM ଅର୍ 4 PMକୁ ତୁମେ କ'ଣ ଦେଖିବ? ରେନ୍ ହେବ। ତାହେଲେ ସେଠି କ'ଣ ହେବ? ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍ ହେଲା। ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍ କ'ଣ ହେବ? କ'ଣ ଆମର ରାଇସ୍ ଗ୍ରୋଥ୍ ହେବ, ସେସବୁ ଜିନିଷ ଭଲସେ ଗ୍ରୋ ହେବ, ଚାଷ କରିହେବ ଭଲସେ ହେଲା। ତାହେଲେ ଏଇ ଯେଉଁ ମିଡ଼ିଲ୍ ରେଞ୍ଜ ରହିଗଲା, ମଡରେଟ୍ କ୍ଲାଇମେଟ୍ ଜିନିଷ ହେଇଗଲା, ସେଠି କେଉଁଠି ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ସେ ଜାଗାରେ କ'ଣ ବେଶୀ ଏଇ ହଟ୍ ବି ନୁହେଁ, ବେଶୀ ମାନେ ବର୍ଷା ବି ହେଉନି, ଠିକ୍ ଅଛି। ସେ ଜାଗାରେ ଗୁଜୁରାଟରେ ଦେଖ କେତେ ସବୁ ଇଣ୍ଡଷ୍ଟ୍ରି ହେଇ ବସିଗଲାଣି, ମାନେ କ'ଣ ମଡରେଟ୍ କ୍ଲାଇମେଟ୍ ଜାଗାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥାଏ। ମିନେରାଲ୍ସ ମାନେ କୋଲ୍ ହେଲା କି ଡିଫରେଣ୍ଟ ଡିଫରେଣ୍ଟ ମେଟାଲ୍ସ ହେଲା, ପେଟ୍ରୋଲିୟମ୍ ପ୍ରଡ଼କ୍ଟସ୍ ହେଲା, ହଁ ନାଇଁ? ଯେଉଁ ଜାଗାରେ ଏସବୁ ଜିନିଷ ମିଳିବ, ସେଠି ଅଟୋମେଟିକାଲି ସେଠି କ'ଣ ହୁଏ? ମାଇନିଂ ଷ୍ଟାର୍ଟ ହେଇଯାଏ। ଲାଷ୍ଟ ଆସିଲା କ'ଣ? Availability of water. ଯେଉଁ ଜାଗାରେ ୱାଟର ଥିବ ୱିଥ୍ କ'ଣ ଫର୍ଟାଇଲ୍ ଲ୍ୟାଣ୍ଡ ଥିବ, ସେଠି କ'ଣ ହେବ? ଏଗ୍ରିକଲଚର ହେବ। ଆଉ ଯେଉଁ ଜାଗାରେ ୱାଟର ଥିବ, ଫର୍ଟାଇଲ୍ ଲ୍ୟାଣ୍ଡ ନଥିବ, ଭଲସେ କ୍ରପ୍ସ ହେଇପାରିବନି, ସେ ଜାଗାରେ ଇଣ୍ଡଷ୍ଟ୍ରି ଗ୍ରୋ ହେଇଯାଏ ହେଲା। ସେକେଣ୍ଡ ଫ୍ୟାକ୍ଟରକୁ ଆସିଲା କ'ଣ? Human factor. Second factor ହେଲା କ'ଣ? ହ୍ୟୁମାନ୍ ଫ୍ୟାକ୍ଟର ହେଲା। ତୁମ ପାଖରେ ଟପୋଗ୍ରାଫି ଭଲ ଅଛି, ସଏଲ୍ ବି ଭଲ ଅଛି, କ୍ଲାଇମେଟ୍ ବି ଭଲ ଅଛି, ମିନେରାଲ୍ସ ବି ଅଛି ହେଲା, ବଟ୍ କ'ଣ ତୁମ ପାଖରେ ଟେକ୍ନୋଲୋଜି ନାହିଁ ଯେ ତାକୁ କେମିତି ୟୁଟିଲାଇଜ୍ କରିବ। ତାହେଲେ ସେଇ ଟେକ୍ନୋଲୋଜିଟା କିଏ ଦିଏ? ହ୍ୟୁମାନ୍ ଥ୍ରୁରୁ ଆସେ। That is a କ'ଣ? ହ୍ୟୁମାନ୍ ଫ୍ୟାକ୍ଟର ହେଲା। ତୁମେ ଟେକ୍ନୋଲୋଜି ପାଇକି ବି କ'ଣ ପ୍ରଡ୍ୟୁସ୍ କଲ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଲା, ସେ ଜିନିଷକୁ ତୁମେ କ'ଣ କଲ? ପ୍ରଡ୍ୟୁସ୍ କରିଦେଲ, କିନ୍ତୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କେହି ନାହାନ୍ତି। ଡିଷ୍ଟ୍ରିବ୍ୟୁଟେଡ଼ କାହାକୁ କରିବ? କାହା ପାଖରେ ନେଇକି ବିକିବ? କାହା ପାଖରେ ନେଇକି ସେଟାକୁ କ'ଣ ସେଲ୍ କରିବ ହେଲା। ଯଦି ତୁମେ ସେଲ୍ କରୁଛ ଆଉ ସେ ଜିନିଷକୁ ପରଚେଜ୍ କରିବା ପାଇଁ କେହି ନାହାନ୍ତି, ଲସ୍, ଆମର ହିଁ ଲସ୍। ତ ସେଥିପାଇଁ କ'ଣ ଦରକାର? ପପୁଲେସନ୍ ଦରକାର, ହଁ ନାହିଁ? ତାହେଲେ କ'ଣ ଆମେ କହିପାରିବା ହ୍ୟୁମାନ୍ ଫ୍ୟାକ୍ଟର୍ସ କେଉଁଗୁଡ଼ା? Population and technology are also important to determinants of land use pattern. ସେମାନେ ହିଁ କରନ୍ତି କ'ଣ? ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନକୁ ଇଏ କରନ୍ତି। ତାହେଲେ land use pattern ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ହେଲା ଫିଜିକାଲ ଫ୍ୟାକ୍ଟର, ସେକେଣ୍ଡ ହେଲା କ'ଣ? ହ୍ୟୁମାନ୍ ଫ୍ୟାକ୍ଟର୍ସ। ଦୁଇଟା ସାରାକୁ ଆମେ ଥରଲି ଡିସ୍କସ୍ କରିନେଲେ। ନେକ୍ସଟ, ଲ୍ୟାଣ୍ଡକୁ ଟୁ କ୍ୟାଟେଗୋରିଜରେ ଡିଭାଇଡ଼ କରାହେଇଛି ଅର୍ କ୍ଲାସିଫାଇ କରାହେଇଛି। ଫାର୍ଷ୍ଟ ହେଲା ପ୍ରାଇଭେଟ୍ ଲ୍ୟାଣ୍ଡ, ସେକେଣ୍ଡ ହେଲା କ'ଣ? କମ୍ୟୁନିଟି ଲ୍ୟାଣ୍ଡ ହେଲା। ପ୍ରାଇଭେଟ୍ ଲ୍ୟାଣ୍ଡକୁ କିଏ ଓନ୍ କରିଥାଏ, କିଏ ତାର କ'ଣ ମାଲିକ ଥାଏ, କିଏ ତାର ଓନର୍ ଥାଏ? ସେ ଆଇଦାର ଜଣେ ଇଣ୍ଡିଭିଜୁଆଲ୍ ଥାଇପାରେ, ନହେଲେ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ ଥାଇପାରନ୍ତି, ହେଲା। ସପୋଜ୍ ଗୋଟେ ଲ୍ୟାଣ୍ଡ ଅଛି, ହେଲା, ଗୋଟେ ଧରାଯାଉ 5 ଏକର ଲ୍ୟାଣ୍ଡ ଅଛି। ସେଠି ଯଦି କ'ଣ ପ୍ରଡ୍ୟୁସ୍ କରିବା ପାଇଁ, ଏଗ୍ରିକଲଚର୍ କରିବା ପାଇଁ ଧରିନିଅ କେତେ 5 ଲାଖ ରୁପିଜ୍ ଦରକାର ହେଉଛି, ହେଲା। ତାର ଇନଭେଷ୍ଟମେଣ୍ଟ କେତେ? 5 ଲାଖ ରୁପିଜ୍। ଜଣେ ଲୋକ ପାଖରେ ହିଁ ଯଦି 5 ଲାଖ ରୁପିଜ୍ ଅଛି, ସେ ଆରାମସେ ତାର ଏଗ୍ରିକଲଚର୍ କରିବାରେ ସରିପାରିବ। ବଟ୍ କିଛି ଜଣଙ୍କ ପାଖରେ କ'ଣ 5 ଲାଖ ରୁପିଜ୍ ନାହିଁ, ଜଣଙ୍କ ପାଖରେ 2.5 ଲାଖ ରୁପିଜ୍ ଅଛି, ଜଣଙ୍କ 1 ଲାଖ ରୁପିଜ୍ ଅଛି, ଜଣଙ୍କ 3 ଲାଖ ରୁପିଜ୍ ଅଛି, ହେଲା। କ'ଣ କଲେ ସେମାନେ? ତିନି ଜଣ ମିଶିଲେ, କଥା ହେଲେ, ଆମେ ସମସ୍ତେ ଇନଭେଷ୍ଟ କରିବା, ତାପରେ ଏଠି ଏଗ୍ରିକଲଚର୍ କରିବା। ତାହେଲେ ସେଇଟା ତାଙ୍କର ତିନି ଜଣଙ୍କ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ ଦ୍ୱାରା ସେଇଟା ଓନ୍ ହେଇଗଲା। ତା ଜାଣିଲେ କ'ଣ? Private land is owned by an individual. ଖାଲି ଗୋଟେ ଇଣ୍ଡିଭିଜୁଆଲ୍ ଦ୍ୱାରା ଓନ୍ ହେଇପାରିବ or a group of individual ଦ୍ୱାରା ବି ହେଇପାରିବ। କେମିତି? ଏକ୍ଜାମ୍ପଲ୍ ହେଲା ପ୍ରାଇଭେଟ୍ ଏଗ୍ରିକଲଚର୍ କି ବିଲ୍ଡିଂ, ଏଗୁଡ଼ା ହେଲେ କ'ଣ ଆମର ପ୍ରାଇଭେଟ୍ ଲ୍ୟାଣ୍ଡର ଏକ୍ଜାମ୍ପଲ୍ ହେଲା। ନେକ୍ସଟ କମ୍ୟୁନିଟି ଲ୍ୟାଣ୍ଡ ହେଲା। କମ୍ୟୁନିଟି ଲ୍ୟାଣ୍ଡ, କମ୍ୟୁନିଟିକୁ କମ୍ୟୁନିଟିର ହରେକ ଲୋକ ୟୁଜ୍ କରିପାରିବେ। ସିଏ ଆଇଦାର ଛୋଟ ହଉ ବା ତାର ଏଜ୍ ହେଇଯାଇଥାଉ, ସିଏ ଯେଉଁ କାଷ୍ଟର ଥାଉ, ସେ ଯେଉଁ ରିଲିଜିଅନ୍ର ଥାଉ, ସିଏ ଆଇଦାର ମେଲ୍ ଥାଉ, ଫିମେଲ୍ ଥାଉ, ସମସ୍ତେ ଯଦି ଗୋଟେ ଲ୍ୟାଣ୍ଡକୁ ୟୁଜ୍ କରିପାରୁଛନ୍ତି ନିଜ ପର୍ପଜ୍ ପାଇଁ, ସେ ଲ୍ୟାଣ୍ଡଟାକୁ କୁହାଯିବ କ'ଣ? କମ୍ୟୁନିଟି ଲ୍ୟାଣ୍ଡ ବୋଲି କୁହାଯିବ, ହେଲା। ଦେଖ କ'ଣ, community land is owned by the community of common uses. କ'ଣ କମନ୍ ୟୁଜେସ୍ କ'ଣ? Like collection of fodder. Fodder କାହାକୁ କୁହନ୍ତି? କେଟେଲ୍ ମାନଙ୍କ ଫୁଡ଼କୁ କୁହାଯାଏ କ'ଣ? ଫଡର, ହେଲା। ଘାସ କାଟିକି ନେଇଯିବା, ହେଲା। ଯଦି ଗୋଟ୍ ଅଛି, ତାଙ୍କ ପାଇଁ କ'ଣ ବ୍ରାଞ୍ଚେସ୍ ସବୁ ନେଇଯିବା। ସେସବୁ ଜିନିଷ କମ୍ୟୁନିଟି ଲ୍ୟାଣ୍ଡରୁ ଅଣାଯାଏ, ହେଲା। ଫ୍ରୁଟ୍ସ କଲେକ୍ଟ କରିବା, ନଟ୍ସ କଲେକ୍ଟ କରିବା, ଆଉ କ'ଣ କିଛି ମେଡ଼ିସିନାଲ୍ ହର୍ବସ୍ ବି ଆମେ କଲେକ୍ଟ କରିପାରିବା କ'ଣ କମ୍ୟୁନିଟି ଲ୍ୟାଣ୍ଡରୁ, ହେଲା। ଆଉ ଏଇ କମ୍ୟୁନିଟି ଲ୍ୟାଣ୍ଡକୁ ଆଉ କ'ଣ କୁହାଯାଏ? କମନ୍ ପ୍ରପର୍ଟି ରିସୋର୍ସ ବୋଲିକି ବି ସେମାନଙ୍କୁ କୁହାଯାଏ, ହେଲା। ତାପରେ ହେଲା, ତାହେଲେ ଦେଖିବା ଲ୍ୟାଣ୍ଡ ୟୁଜ୍ ହେଉଛି, ହେଲା। ତା ସହିତ ଏବେ ଦେଖ କ'ଣ ଆମ ପପୁଲେସନ୍ ମାନଙ୍କ ଗ୍ରୋଥ୍ ବି ଚାଲିଛି, ପପୁଲେସନ୍ ଗ୍ରୋ ହେଉଛି, ହେଲା। ପପୁଲେସନ୍ ଗ୍ରୋ ହେଲେ କ'ଣ ହେବ? ତାଙ୍କର ଡିମାଣ୍ଡ ଗ୍ରୋ ହେବ, ହେଲା। ଡିମାଣ୍ଡ ଗ୍ରୋ ହେଲେ କ'ଣ? ଡିମାଣ୍ଡ ଗ୍ରୋ ହେବ କ'ଣ? ତାଙ୍କୁ କ'ଣ ଫୁଡ଼୍ ଦରକାର, ତାଙ୍କୁ ଗୁଡ୍ସ ଦରକାର। ସେସବୁ ଜିନିଷ ଫୁଡ଼୍ ପାଇଁ କ'ଣ ଏଗ୍ରିକଲଚର୍ ଦରକାର। ଯେତିକି ଆଗରୁ ଲ୍ୟାଣ୍ଡରେ ଏଗ୍ରିକଲଚର୍, ସେତିକି ଲ୍ୟାଣ୍ଡରେ ଆଉ ବେଶୀ ସେମାନେ କ'ଣ ପ୍ରଡ୍ୟୁସ୍ କରିପାରିବେ। ସେଥିପାଇଁ କ'ଣ କରିବେ ସେମାନେ? ନୂଆ ନୂଆ ଲ୍ୟାଣ୍ଡକୁ ଏକ୍ୱାର କରିକି ସେଠାରେ କ'ଣ କ୍ରପ୍ କରିବେ, ଫରେଷ୍ଟକୁ କାଟିକି ସେଠି କ'ଣ କରିବେ? ଏଗ୍ରିକଲଚର୍ କରିବେ, ହଁ ନା ନାହିଁ? ତାପରେ କ'ଣ ହେଲା? ଗୁଡ୍ସ ଦରକାର। ସେସବୁ ଜିନିଷ କେଉଁଠି ହେବ? ଡିଫରେଣ୍ଟ ଡିଫରେଣ୍ଟ ଗୁଡ୍ସ, ଡ୍ରେସ୍ ହେଲା, ବୁକ୍ସ ହେଲା, ସେସବୁ ଜିନିଷ ଦରକାର। ସେସବୁ ଜିନିଷ କେଉଁଥିରେ ହେବ? ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି ବନା ହେବ, ହେଲା। ସେସବୁ ଇଣ୍ଡଷ୍ଟ୍ରି, ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ଆଗରୁ ଥିଲା, ସେଥିରେ ଏତେ ଲୋକଙ୍କ ପାଇଁ କ'ଣ ହେବ? ମେଣ୍ଟେନ୍ କରିହେବନି। ସେଥିପାଇଁ ସେମାନେ ଜଙ୍ଗଲକୁ କାଟିବେ, ହଁ ନି? ଜଙ୍ଗଲକୁ କାଟିବେ, ଫରେଷ୍ଟକୁ କଟିଂ କରିକି କ'ଣ କରିବେ? ସେ ନୂଆ ନୂଆ ଇଣ୍ଡଷ୍ଟ୍ରି ସେମାନେ ବସେଇବେ, ହେଲା। ତାହେଲେ ଏସବୁ ହୋଇଥାଏ। ତାହେଲେ କ'ଣ? People and their demand are ever growing, but the availability of land is limited. ତାହେଲେ କ'ଣ ଲ୍ୟାଣ୍ଡଟା ଆମ ପାଇଁ ଲିମିଟେଡ଼ ଅଛି, ବଟ୍ ଆମ ନିଡ୍ସଟା କ'ଣ, ଆମ ଡିମାଣ୍ଡଟା ଲିମିଟେଡ଼ ନାହିଁ, ହେଲା। ତ ଏହାକୁ ମେଣ୍ଟେନ୍ କରିବା ପାଇଁ, ଆମ ଡିମାଣ୍ଡଟାକୁ ମେଣ୍ଟେନ୍ କରିବା ପାଇଁ କ'ଣ କଲେ ପିପୁଲ୍ ମାନେ? ଷ୍ଟାର୍ଟ କଲେ encroaching of land. Encroaching of land ମାନେ କମ୍ୟୁନିଟି ଲ୍ୟାଣ୍ଡଟା ଯେଉଁ ଅଛି, ହେଲା, ତାକୁ ଧୀରେ ଧୀରେ ଲୋକମାନେ କ'ଣ କଲେ? ନିଜ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ, ପ୍ରାଇଭେଟ୍ ୟୁଜ୍ ପାଇଁ ୟୁଟିଲାଇଜ୍ କରତେ ଷ୍ଟାର୍ଟ କଲେ, ହେଲା। ମୋ ପ୍ରାଇଭେଟ୍ ଲ୍ୟାଣ୍ଡଟାକୁ ଆଉ କେହି ଏନକ୍ରୋଚ୍ କରିପାରିବନି। ତ କ'ଣ କରିବେ? କମ୍ୟୁନିଟି ଲ୍ୟାଣ୍ଡ ଅଛି, ସେଠି ଟିକେ ଏନକ୍ରୋଚ୍ କରିକି ଆଣିକି କ'ଣ କରିବା? ତାକୁ ମାନେ ପ୍ରାଇଭେଟଲି ୟୁଜ୍ କରିବା। ତାହେଲେ କ'ଣ? People started encroaching the common lands to build commercial areas and house complexes in urban areas. Community land ଯେଉଁଟା ଅଛି, ସେଠି କ'ଣ କଲେ ସେମାନେ? କମର୍ସିଆଲ ଏରିଆଜ ବନେଇଲେ, ମୁଭି ଥିଏଟର ବନେଇଲେ, ମଲ୍ସ ବନେଇଲେ କି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ ବନେଇଲେ। ସେଟା କେଉଁ ଜାଗାରେ ହୁଏ? Urban area. Rural ଏରିଆରେ କ'ଣ ହୁଏ? ଏଗ୍ରିକଲଚର୍ ପାଇଁ ସେମାନେ କ'ଣ କରନ୍ତି? ଆମର ଏନକ୍ରୋଚମେଣ୍ଟ କରିଥାନ୍ତି। ଦେଖିଲେ ତାହେଲେ ଏନକ୍ରୋଚମେଣ୍ଟ ମାନେ କ'ଣ? ଏଇଠି ଗୋଟେ ଆମ NCERT ବୁକ୍ରେ ହିଁ କ'ଣ ଅଛି, ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍। ଦେଖ, ଫାଷ୍ଟ କ'ଣ ଅଛି? ବେଶୀ ନୁହେଁ, ଛଅ ସାତଟା ଘର ଅଛନ୍ତି। ଛଅ ସାତଟା ଘର ଅଛନ୍ତି, ତାଙ୍କର ନିଡ଼୍ସ ବି କମ୍, ତାଙ୍କର କ'ଣ ଡିମାଣ୍ଡ ବି କମ୍, ସବୁ କମ୍। ସୋ ସବୁ କେତେ ବଢ଼ିଆ ମେଣ୍ଟେନ୍ ହେଇଛି। ଧୀରେ ଧୀରେ କ'ଣ ହେଲା? ତାଙ୍କର ନିଡ଼୍ସ, ପପୁଲେସନ୍ ବଢ଼ିଲା। ପପୁଲେସନ୍ ବଢ଼ିଲେ କ'ଣ ହେଲା? ତାଙ୍କର ଡିମାଣ୍ଡ ବଢ଼ିଲା। ଡିମାଣ୍ଡ ବଢ଼ିଲେ କ'ଣ ହେଲା? ଯେଉଁ ଏଇ ସାଇଡ଼୍ରେ ଆମେ ଦେଖୁଥିଲେ କେତେ ଗ୍ରିନେରୀ ଥିଲା, ସେସବୁ କମିଗଲା। ସେଠି କ'ଣ ନୂଆ ନୂଆ ହାଉସ୍ ସବୁ ବିଲ୍ଡ କରତେ ଷ୍ଟାର୍ଟ ହେଲେ, ଇଲେକ୍ଟ୍ରିସିଟି ଆସିଗଲା, ସବୁ ଜିନିଷ ଆସିଗଲା। ନେକ୍ସଟ ଯେତେବେଳେ ସବୁ ଜିନିଷ ଆସିଗଲା, ଧୀରେ ଧୀରେ ପୁଣି ତାଙ୍କ ପପୁଲେସନ୍ ବଢ଼ିଲା। ଦେଖିଲେ ଅନ୍ୟ ଟିକା ଅନ୍ୟ ରିଜନ୍ର ବି ଲୋକମାନେ ଦେଖିଲେ କ'ଣ ଏଠି ଭଲ ଗୁଡ୍ ଲାଇଫ୍ର କ'ଣ କ୍ୱାଲିଟି ଗୁଡ୍ ଅଛି, ଗୁଡ୍ କ୍ୱାଲିଟି ଅଫ୍ ଲାଇଫ୍। ସେମାନେ ବି ଆଟ୍ରାକ୍ଟ ହେଲେ। ଆସିକି କ'ଣ ସ୍ମଲ୍ ସିଟିରେ ସିଏ କ'ଣ କନଭର୍ଟ ହେଲା। ଲାଷ୍ଟ ଫାଇନାଲି ସିଏ କ'ଣ ହେବ, ଗୋଟେ କ'ଣ ବହୁତ ବଡ଼ କ'ଣ ଅର୍ବାନ୍ ବା ମେଟ୍ରୋରେ ସିଏ ଧୀରେ ଧୀରେ କନଭର୍ଟ ହେଇତେ ଷ୍ଟାର୍ଟ ହେବ। ତାହେଲେ ଦେଖିଲେ କେମିତି ଲ୍ୟାଣ୍ଡ ଏକ୍ୱିଜିସନ୍ ବା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କେମିତି ହେଉଛି, ତାହା ଆମେ ଦେଖିଲେ। Next, the change in land use pattern affects the culture, economy, social and political life of the people. ହେଲା, ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ଯଦି ଚେଞ୍ଜ ହେଲା, ଆମର କଲଚର ବି ଏଫେକ୍ଟ ହୁଏ, ଆମର ଇକୋନୋମି ବି ଏଫେକ୍ଟ ହେବ, ଆମର ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍ ମଧ୍ୟ ବି କ'ଣ ଏଫେକ୍ଟ ହେବ। ହେଲା, ଏକ୍ଜାମ୍ପଲ୍ ଦିଆହେଇଛି ଦେଖ। Majority of land used for agriculture shows it is still an rural culture. ଯଦି ଏଗ୍ରିକଲଚର ପାଇଁ ହିଁ ୟୁଜ୍ କରାହେଉଛି ମେଜରିଟି ଅଫ୍ the land, ତାହେଲେ ଜାଣିବ କ'ଣ ଏଠି ରୁରାଲ୍ କଲଚର ଡେଭଲପ୍ ହେଉଛି। କିନ୍ତୁ କମର୍ସିଆଲ ସ୍ପେସ୍ ଯଦି ଗ୍ରୋ ହେଇଗଲା, କମର୍ସିଆଲ ସ୍ପେସ୍ ମାନେ କ'ଣ, ମୁଭି ଥିଏଟର ବନିଗଲା, ମଲ୍ସ ବନିଗଲା କି ଇଣ୍ଡଷ୍ଟ୍ରି ବନିଗଲା, ହେଲା ହଁ ନାହିଁ, ତାହେଲେ କ'ଣ ହେବ? କାହିଁକି ବନିଲା? ଲୋକମାନେ କ'ଣ ତାଙ୍କ ପରଚେଜିଂ ପାୱାର ବଢ଼ିଗଲା, ହଁ ନାହିଁ? ସେମାନେ କ'ଣ କଲେ ବେଶୀ, ସପୋଜ ଗୋଟେ ଫ୍ୟାମିଲି ସେ କ'ଣ କଲା, ଗୋଟେ ଜାଗାରେ ଚାଷ କରୁଥିଲା, ଆଉ ଟିକେ ଏନକ୍ରୋଚମେଣ୍ଟ କରିକି ଆହୁରି ବେଶୀ ଚାଷ କଲା, ତାହେଲେ କ'ଣ ହେବ? ତାଙ୍କର ଇନକମ୍ ବଢ଼ିଗଲା। ଇନକମ୍ ବଢ଼ିଗଲା, ତାଙ୍କର ନିଡ଼୍ସ ବଢ଼ିଯିବ। ନିଡ଼୍ସ ବଢ଼ିଲେ କ'ଣ କରିବେ ସେମାନେ? କ'ଣ କରିବେ? ନିଡ଼୍ସ ବଢ଼ିଲେ କ'ଣ ହେବ? ନିଡ଼୍ସ ବଢ଼ିଲା ମାନେ କ'ଣ ହେବ? ତାଙ୍କର ପରଚେଜିଂ ପାୱାର ବଢ଼ିଗଲା। ନିଡ଼୍ସ ବଢ଼ିଲା ମାନେ ତାଙ୍କ ପାଖରେ କ୍ୟାପିଟାଲ ଆସିଲା। କ୍ୟାପିଟାଲ ଆସିଲା ପରେ ତାଙ୍କର କ'ଣ ହେଲା? ପରଚେଜିଂ ପାୱାର ବଢ଼ିଗଲା। ପରଚେଜିଂ ପାୱାର ବଢ଼ିଗଲା ତାଙ୍କୁ, ତାହେଲେ କ'ଣ ଯଦି ପରଚେଜିଂ ପାୱାର ଲୋକମାନଙ୍କର ବଢ଼ୁଛି, ତାହେଲେ ଲୋକମାନେ କ'ଣ କରିବେ? ସେଠି କ'ଣ କମର୍ସିଆଲ ସ୍ପେସ୍ ବନେଇତେ ଷ୍ଟାର୍ଟ କରିବେ। ତାର କମର୍ସିଆଲ ସ୍ପେସ୍ ଯଦି ବଢ଼ିତେ ଲାଗିଲା, ଜାଣିବ ସେଟା କ'ଣ ଅର୍ବାନାଇଜେସନ୍ ଚାଲିଛି, ମାନେ ଆମ ରୁରାଲ କଲଚରରୁ ଅର୍ବାନ୍ କଲଚରକୁ ଚେଞ୍ଜ ଆସିଲା। ତାହେଲେ କ'ଣ କୁହାଗଲା? ତାହେଲେ ଯଦି ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ଯଦି ଚେଞ୍ଜ ହେବ, ତାହେଲେ culture, economy, social and political life ମଧ୍ୟ ଆମର ଚେଞ୍ଜ ହେଇଥାଏ। ହେଲା, ତାହେଲେ ଏସବୁ କରିକି କ'ଣ ଆମେ ଆମର ଏଗ୍ରିକଲଚରଟାକୁ ଏକ୍ସପାଣ୍ଡ କଲେ ଆଉ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଟାକୁ ବି ଏକ୍ସପାଣ୍ଡ କଲେ, ହଁ ନାହିଁ? ତାହେଲେ ୟାର ବି କିଛି କନସିକ୍ୱେନ୍ସେସ୍ ଅଛି। କିଛି ଜିନିଷ ଯଦି ଆମେ ବେଶୀ ହିଁ ଏକ୍ସପାଣ୍ଡ କରିବା, ବେଶୀ ହିଁ ୟୁଜ୍ କରିବା, ତାର କନସିକ୍ୱେନ୍ସେସ୍ ଅଛି, ତାର ବ୍ୟାଡ୍ ଇଫେକ୍ଟ ବି ଅଛି। ତାହେଲେ କ'ଣ consequences of the expansion of agriculture and construction activities are କ'ଣ କ'ଣ ଅଛି? ଲ୍ୟାଣ୍ଡ ଡିଗ୍ରେଡ଼ ହେଇଯିବ, ଆମର ଲ୍ୟାଣ୍ଡ ଡିଗ୍ରେଡେସନ୍ ହେଇଯିବ। ତାପରେ କ'ଣ ଧୀରେ ଧୀରେ କ'ଣ ଲ୍ୟାଣ୍ଡ ସ୍ଲାଇଡ୍ସ ହେବେ, ହେଲା, ସଏଲ୍ ଇରୋଜନ୍ ବି ହେବେ ଆଉ ଡେଜର୍ଟିଫିକେସନ୍ ବି ଷ୍ଟାର୍ଟ ହେଇଯିବ। ହେଲା, ଏଇଠି ଗୋଟେ ଡାଟା ଦିଆହେଇଛି, ତାକୁ ଦେଖ। ହେଲା, କେବେର ଡାଟା? 2003-5ରୁ 2011-13 ପର୍ଯ୍ୟନ୍ତ ଗୋଟେ ଡାଟା ଦିଆହେଇଛି। କ'ଣ ଆମ ଇଣ୍ଡିଆର ଯେତେ ଲ୍ୟାଣ୍ଡ ଅଛି, ତାର 30% ସବୁବେଳେ ଫେସ୍ କରିଛନ୍ତି କ'ଣ ଲ୍ୟାଣ୍ଡ ଡିଗ୍ରେଡେସନ୍କୁ ଫେସ୍ କରିଛନ୍ତି। କ'ଣ ଅଲମୋଷ୍ଟ 30% India, 30% India faces the threat of land degradation. ବୁଝିପାରିଲ? ହେଲା, କେତେ ଏଯାଏଁ କେତେ ଆମର ଏରିଆ ଲ୍ୟାଣ୍ଡ ଡିଗ୍ରେଡ଼ ହେଇସାରିଲାଣି ତାହା ବି ଦେଖ। 1.87 million hectares land degrade ହେଇଥିଲା। ସେହି ଏରିଆଟା ନାଗାଲାଣ୍ଡ ଷ୍ଟେଟ୍ର ଏରିଆଠୁ ବି ବଡ଼, ମାନେ ନାଗାଲାଣ୍ଡ ଷ୍ଟେଟ୍ରୁ ବି ବେଶୀ ବଡ଼ ଏରିଆକୁ ଆମେ ଅଲରେଡ଼ି ଡିଗ୍ରେଡ଼ କରିସାରିଲାଣି ଆମ ଇଣ୍ଡିଆରେ। ହେଲା, ତାହେଲେ ଡିଗ୍ରେଡେସନ୍ ହେବ କି ଲ୍ୟାଣ୍ଡସ୍ଲାଇଡ୍ ହେବ, ଯାହା କିଛି ହେବ, ଲ୍ୟାଣ୍ଡର ଡିଗ୍ରେଡେସନ୍ ହେଲା ମାନେ କ'ଣ ଆମ ଫ୍ୟୁଚର୍ ଜେନେରେସନ୍, ଇଭେନ୍ ଆମ ପାଇଁ ବି ପ୍ରୋବ୍ଲେମ୍ ସିଏ କ୍ରିଏଟ୍ କରିବ। ହେଲା, ତାହେଲେ ଆମକୁ କ'ଣ ଲ୍ୟାଣ୍ଡକୁ କନଜରଭେସନ୍ କରିତେ ହେବ, ଲ୍ୟାଣ୍ଡକୁ କନଜର୍ଭ କରିତେ ହେବ। ତାହେଲେ ଦେଖିବା କ'ଣ କନଜରଭେସନ୍ ଅଫ୍ ଲ୍ୟାଣ୍ଡ ରିସୋର୍ସେସ୍। ହେଲା, ତ ତା ପୂର୍ବରୁ ଜାଣିବା ଯେ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବାର ମେନ୍ ରିଜନଟା କ'ଣ। ହେଲା, କ'ଣ growing of population and their ever growing demand has led to large scale destruction of forest cover and arable land and has created a fear of losing this natural resource. ହେଲା, କ'ଣ ହେଲା? ପପୁଲେସନ୍ ଗ୍ରୋଇଂ ହେଉଛି, ଡିମାଣ୍ଡ କେମିତି ଗ୍ରୋଇଂ ହେଉଛି, ସେସବୁ ଜିନିଷ ପଢ଼େଇଲି, ବୁଝେଇଲି ବି। ହେଲା, ତାହେଲେ କ'ଣ ହେବ? ଯେତିକି ତାଙ୍କ ଡିମାଣ୍ଡ ବଢ଼ିବ, ସେତିକି ଆମେ ଫରେଷ୍ଟ କଭରଟାକୁ ଡେଷ୍ଟ୍ରୟ କରତେ ଷ୍ଟାର୍ଟ କଲେ। ଆଉ ଧୀରେ ଧୀରେ ଡେଷ୍ଟ୍ରୟ କଲେ କ'ଣ ହେବ? ଆମର ଯେଉଁ ଆରାବଲ୍ ଲ୍ୟାଣ୍ଡ, ଯେଉଁଟାକି ଭଲ ଲ୍ୟାଣ୍ଡ, ସେଟା ଧୀରେ ଧୀରେ କ'ଣ ହେବ? ଡେଷ୍ଟ୍ରୟ ହେବ। ଡେଷ୍ଟ୍ରୟ ହେଲେ କ'ଣ ହେବ? ଆମର ଯେଉଁ ଲ୍ୟାଣ୍ଡ ନ୍ୟାଚୁରାଲ୍ ରିସୋର୍ସ ଅଛି, ତାକୁ ଲୁଜିଂ କରିବା ବି ଆସିଯିବ। ମାନେ ଆମେ ଧୀରେ ଧୀରେ କ'ଣ ଆମ ଲ୍ୟାଣ୍ଡ ରିସୋର୍ସଟାକୁ ବି ଲୁଜିଂ କରତେ ଷ୍ଟାର୍ଟ କରିବା। ହେଲା, ତ କିଛି ଷ୍ଟେପ୍ ଅଛି, ସେ ଷ୍ଟେପ୍ ଦ୍ୱାରା ଆମେ କ'ଣ ଲ୍ୟାଣ୍ଡ କନଜରଭେସନ୍ କରିପାରିବା। ସବୁଠୁ ଫାର୍ଷ୍ଟ ହେଲା କ'ଣ? ଏଫରେଷ୍ଟେସନ୍। ହେଲା, ତ ଏଫରେଷ୍ଟେସନ୍ କାହିଁକି? ଦେଖ, କଟିଂ ଅଫ୍ ଟ୍ରିଜ୍, ତାକୁ କୁହାଯାଏ ଡିଫରେଷ୍ଟେସନ୍। ହେଲା, ତ କାହିଁକି ପ୍ଲାଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ? ପ୍ଲାଣ୍ଟସର ରୁଟ୍ସ ଥାଏ। ରୁଟ୍ସ କ'ଣ କରେ? ଲ୍ୟାଣ୍ଡଟାକୁ ପୁରା ହୋଲ୍ଡ କରିକି ରଖେ। ହେଲା, ତା ପ୍ଲାଣ୍ଟସ୍ ଯେତିକି ମଜବୁତ ଥିବ, ମାନେ ପ୍ଲାଣ୍ଟସ୍ ଯେତିକି ବଡ଼ ଥିବ, ସେତିକି ସେ ମଜବୁତିରେ କ'ଣ କରିବ? ହୋଲ୍ଡ କରିକି ରଖିଥିବ କ'ଣ ଆମ ଲ୍ୟାଣ୍ଡକୁ।
ପ୍ଲାଣ୍ଟସକୁ କାଟିଦେବା, ଲ୍ୟାଣ୍ଡ ଡିଗ୍ରେଡ଼ ହେଇତେ ଷ୍ଟାର୍ଟ ହେବ, ରୁଟ୍ସ ଆଉ ତାକୁ ଠିକ୍ସେ ଧରିକି ରଖିପାରିବ ନାହିଁ। ତ ଆଉ ଥରେ ସେଟାକୁ ଧରିକି ରଖିବା ପାଇଁ ଆମେ କ'ଣ କରିବା? ଟ୍ରି ଗୁଡ଼ାକୁ କ'ଣ ପ୍ଲାଣ୍ଟ କରିବା। Planting of new trees is known as what? Afforestation. ହେଲା, ଆମେ କ'ଣ କରିବା? ଏଫରେଷ୍ଟେସନ୍ କରିବା। ଲ୍ୟାଣ୍ଡ ରିକ୍ଲାମେସନ୍। ଲ୍ୟାଣ୍ଡ ରିକ୍ଲାମେସନ୍ ମାନେ କ'ଣ? It is a process of creating new lands by raising an elevation over water bed. Water bed ଯେଉଁଠି ଅଛି, ସି ହେଲା କି ରିଭର ହେଲା କି ଓସେନ୍ ହେଲା, ସେଥିରେ ଆମେ କ'ଣ ନୂଆ ନୂଆ ଏଲିଭେସନ୍ ମାନେ କ'ଣ ସେଠି ଆଇଦର ସ୍ୟାଣ୍ଡ ଡମ୍ପିଂ କରିବା କି ଲ୍ୟାଣ୍ଡ ଡମ୍ପିଂ କରିକି, ସଏଲ୍ ଡମ୍ପିଂ କରିକି କ'ଣ ନୂଆ ନୂଆ ଲ୍ୟାଣ୍ଡ ଯେଉଁ କ୍ରିଏଟ୍ କରିବା, ତାକୁ କୁହାଯାଏ କ'ଣ? ଲ୍ୟାଣ୍ଡ ରିକ୍ଲେମେସନ୍। ଏ ପିକ୍ଚରଟି ଦେଖ, ହେଲା। ୟାକୁ କୁହାଯାଏ କ'ଣ? ପାମ୍ ଆଇଲ୍ୟାଣ୍ଡ କୁହାଯାଏ। ପାମ୍ ଆଇଲ୍ୟାଣ୍ଡ କେଉଁଠି ଅଛି? ଦୁବାଇରେ ଅଛି। କେଉଁଠି ଅଛି? ଦୁବାଇରେ ଅଛି। ଏଇଟା 1990 ପୂର୍ବରୁ ନଥିଲା, ହେଲା। ଏହା କ'ଣ କରେ? ଲ୍ୟାଣ୍ଡ, ସଏଲ୍ ଏଠି ଡମ୍ପିଂ କରି କ'ଣ ଗୋଟେ ନୂଆ ଗୋଟେ କ'ଣ ଆଇଲ୍ୟାଣ୍ଡ କ୍ରିଏଟ୍ କଲେ। ଦୁବାଇରେ ଏମିତି ଏକ୍ଜାମ୍ପଲ୍ ତୁମେ ବହୁତ ଦେଖିଥିବେ। ତାହେଲେ କ'ଣ ଆମକୁ ବି ଏଇଭଳିଆ କ'ଣ ଲ୍ୟାଣ୍ଡ ରିଏକ୍ଲାମେସନ୍ କରିତେ ପଡ଼ିବ, ହେଲା। ତାପରେ କ'ଣ ଯେଉଁ କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ କରୁଛେ କି ଫର୍ଟିଲାଇଜର ୟୁଜ୍ କରେ, ତାକୁ ଆମକୁ ଠିକ୍ସେ ରେଗୁଲେଟ୍ କରିତେ ହେବ। ମାନେ କ'ଣ ଓଭର ୟୁଜ୍ କରିବା କଥା ନୁହେଁ କି ମିସୟୁଜ୍ କରିବା କଥା ନୁହେଁ, ହେଲା। ଗ୍ରେଜିଂ ଫିଲ୍ଡ ହେଲା। ଗ୍ରେଜିଂ ଫିଲ୍ଡ କ'ଣ? ଯେଉଁଠି ଆମେ କେଟେଲକୁ ଗ୍ରେଜ୍ କରୁଛେ, ହେଲା, କେଟେଲ ଯେଉଁଠି ଆମେ ଚରୁଛନ୍ତି, ତାକୁ କୁହାଯାଏ କ'ଣ? ଗ୍ରେଜିଂ ଫିଲ୍ଡ। ତ ଗ୍ରେଜିଂ ଫିଲ୍ଡକୁ ବି ଆମେ ପ୍ରପରଲି ମ୍ୟାନେଜ୍ କରିତେ ହେବ। ମାନେ କ'ଣ ଯେଉଁ ପର୍ସନଟା ପ୍ରଥମ ଗ୍ରେଜ୍ କରି ପଡ଼ିଲେ ଆମେ କ'ଣ ସଫିସିଏଣ୍ଟ ଟାଇମ୍ ଦେବା, ସେଇଠିକାର କ'ଣ ଭେଜିଟେସନ୍ ବା ସେଠିକାର ଗ୍ରାସ୍ କି ସେଠିକାର ପ୍ଲାଣ୍ଟସ୍ କ'ଣ ଆଉ ଥରେ ରିଗ୍ରୋଥ୍ ହୁଅନ୍ତୁ ବୋଲିକି ଆମେ କ'ଣ ପ୍ରପର୍ ଟାଇମ୍ ଦେବା କଥା, ହେଲା। ଆଉ କ'ଣ ଯେଉଁ ମାଇନିଂ ହେଉଛି ତାକୁ କଣ୍ଟ୍ରୋଲ କରିବା କଥା। ଅନରେଷ୍ଟ୍ରିକ୍ଟେଡ଼ ମାଇନିଂ ଯେଉଁ ଚାଲିଛି, ସେସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିବା। ତାହେଲେ କ'ଣ କରିବା ଆମେ? କ'ଣ ଲ୍ୟାଣ୍ଡକୁ କନଜର୍ଭ କରିପାରିବା। ତାହେଲେ ଏହା ଥିଲା ଚାପ୍ଟର 2ର କ'ଣ ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓକୁ 3 ଦିନ ମଧ୍ୟରେ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରତେ ଯାଉଛୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ କ'ଣ ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଶା କରେ ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all, have a nice day.